ଚନ୍ଦ୍ରିକା ମୃତ୍ୟୁ ମାମଲାରେ ତନାଘନା ତଦନ୍ତ। ବାରଙ୍ଗ ଥାନାରେ ଭୀମସେନଙ୍କ ବନ୍ଧୁ ଓ ମଧୁସୂଦନ ଏକାଡେମୀର ଅଧିକାରୀଙ୍କୁ ଜେରା। ବାରଙ୍ଗ ଥାନାରେ 4 ଜଣଙ୍କୁ ବିଭିନ୍ନ ଦିଗକୁ ନେଇ ପଚରାଉଚରା। ଲ୍ୟାପଟପ୍, ଟ୍ୟାବଲେଟ୍, ଜରୁରୀ କାଗଜପତ୍ରକୁ ଥାନାରେ ଯାଞ୍ଚ। ଘଟଣାର 9 ଦିନ ପରେ ବି ଭୀମସେନର ପତ୍ତା ପାଉନି ପୋଲିସ। ସାପୁଆ ଡ୍ୟାମ୍ରେ ଅଘଟଣ। ଡ୍ୟାମ୍ରେ ଗାଧୋଇବା ବେଳେ ବୁଡ଼ି ଯାଇ ଯୁବକ ମୃତ। ମୃତକ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ବେଢ଼ା ଗାଁର ରାଜେନ୍ଦ୍ର ବିଶ୍ୱାଳ। ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ମୃତ ଘୋଷଣା କଲେ ଡାକ୍ତର। 3 ଜଣ ସାଙ୍ଗ ସାପୁଆ ଡ୍ୟାମ୍କୁ ବୁଲିବାକୁ ଯାଇଥିଲେ। ଦଶପଲ୍ଲା ବିଡିଓ ଶରତଚନ୍ଦ୍ର ମଲ୍ଲିକଙ୍କ ଗାଡ଼ିକୁ ପଥର ମାଡ଼ କଲେ ଦୁର୍ବୃତ୍ତ। ପଥର ମାଡ଼ରେ ଭାଙ୍ଗିଲା ଗାଡ଼ିର ଆଗ କାଚ। ଅଳ୍ପକେ ବର୍ତ୍ତିଗଲେ ବିଡିଓ ଏବଂ ଡ୍ରାଇଭର। ଦଶପଲ୍ଲା ଥାନାରେ ଅଭିଯୋଗ କଲେ ବିଡିଓ। ଚାମେଲି ଓଝା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଲା। ଥାନାରେ ଅଟକ ଥିବା ବେଳର ସିସିଟିଭି ଫୁଟେଜ। ଦୁଇ ମହିଳା ପୋଲିସକୁ ମାଡ଼ ମାରିବା ସହ ଆଙ୍ଗୁଠି କାମୁଡ଼ି ଥିବାର ସଙ୍ଗୀନ ଅଭିଯୋଗ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିଛନ୍ତି ସଂଘର କର୍ମକର୍ତ୍ତା। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି। ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ କଲେ ଅନୁରୋଧ। ରାଜ୍ୟରେ ମୋହନ ମାଝୀ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି। ବିକାଶର ସୁଫଳରେ ସମସ୍ତଙ୍କ ଭାଗିଦାର ଲକ୍ଷ୍ୟ। 2 ବର୍ଷ ମଧ୍ୟରେ 121ଟି ନୂଆ ଯୋଜନା। କେଜିରୁ ପିଜି ଯାଏଁ ଦେୟମୁକ୍ତ ଶିକ୍ଷା ନେଇ ଘୋଷଣା। ଏପଟେ ହିତାଧିକାରୀଙ୍କୁ ଏକା ସାଙ୍ଗରେ ମିଳିବ 3 ମାସର ଭତ୍ତା। କଟକ ମଙ୍ଗୁଳି ଛକ 16 ନମ୍ବର ଜାତୀୟ ରାଜପଥରେ ଜଳିଗଲା ଟ୍ରକ୍। ଉତ୍ତରପ୍ରଦେଶରୁ କାର୍ବାଇଡ୍ ପାଉଡର ନେଇ ତାଲଚେର ଯାଉଥିଲା ଟ୍ରକ୍। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଗଲା। ତାତିରୁ ମିଳିବ ତ୍ରାହି। ଚାଷୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ପ୍ରବେଶ କଲା ମୌସୁମୀ। ପାଣିପାଗ ବିଭାଗର ସୂଚନା, ଉତ୍ତର ଓଡ଼ିଶା ଦିଗରୁ ପ୍ରବେଶ କଲା ମୌସୁମୀ। 13 ଜିଲ୍ଲାକୁ କାଳବୈଶାଖୀ ଝଡ଼ ବର୍ଷା ନେଇ ଚେତାବନୀ। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ଆଲର୍ଟ।